ସେ ମାମାର ନିଦ ଭାଙ୍ଗିଲା।
ଆଜି ହେଇଗଲା ବେଳା ଖରାପ, କାହିଁକି ନା ମମି ଲେଟ୍ରେ ଉଠିବାକୁ, ସେ ମାମା ଜଲ୍ଦି ଉଠିଗଲା। ସେଥିପାଇଁ ମମି କାମ ଆରମ୍ଭ ହଉ ହଉ ସେ ମାମା ଉଠିଗଲା।
ଆଉ ତ ସେ
ଫୋନ କଲିବା, ଫୋନ କଲିବା।
ଆଉ ତ ସେ ଟିକେ ଶୁଆଇଦବା।
ସେମାନେ ପାପା ଗୋଡ଼ରେ ଟିକେ ଶୋଇ ଶୋଇ ଗଲିବୁ। ହଁ, ଓ ଯେ ମୋ ଧନ ମାମାଟା, ମୋ ଧନ ମାମାଟା, ମୋ ଧନ ମାମାଟା, ଧନ ମାମାଟା, ଧନ ମାମାଟା, ଟି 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 ଟି। ସବୁ ପାପା ଗୋଡ଼ରେ ଶୋଇଥା।
ଆସ ମାମା।
ଧନ, ପାପା ଗୋଡ଼ରେ ଶୋଇଥିବୁ ନାଇଁ ଗୋଡ଼।
ଆ ଆ ଆ ଆ ପକାଅ।
ନାଇଁ ଗୋଡ଼ ଯିବା ପାପା ଗୋଡ଼ରେ, ପାପା ଗୋଡ଼ରେ ଶୋଇଲୁ ମାମା।
ଆସ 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 ପାପା, ଆସ ଆ ଆ।
ଓ ନାଇଁ।
ଆ ଆ ଆ ଆ।
ନା ନା।
ଆଉ ଏବେ ତ ଶୋଇଥିଲୁ ବାପା ଗୋଡ଼ରେ ନା। ଏବେ ଟାଇମ୍ ହେଲା କେତେ? 8:20। ତାର 40 ମିନିଟ୍ ପୂର୍ବରୁ ନିଦ ଭାଙ୍ଗି ଯାଇଛି, ଯୋଉଟା କି ହବାର ନଥିଲା।
ଜଲ୍ଦି ଉଠିଗଲା, ହଇରାଣ। କିଛି ସରିନି କାମ ମାମା।
ଆସ ଆସ ଆସ, ଧାଇଁ ଧାଇଁ ଆସ।
ବାପା ଝୁଲୁ ବାଘ ଗପ କହିବେ, ବାଘ ଗପ କହିବେ।
ଆଛ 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 ଆଛ।
ହଉ ହଉ, ନା ନାଇଁ ନାଇଁ, ହଉ ନାଇଁ ନାଇଁ, ହଉ ହଉ, ଥାଉ। ଏଠି ପାପାଙ୍କ ହେଲ୍ପିଂ ହ୍ୟାଣ୍ଡ ହଉଛି ସିଆ ନା। ପାପା ହ୍ୟାଙ୍ଗର ଲଗାଉଛନ୍ତି, ସିଆ ଗୋଟେ ଗୋଟେ ହ୍ୟାଙ୍ଗର ଦଉଛି ମୋ ଧନ। ଲେଟ୍ ହେଇଗଲାଣି, ଆଉ ଗୋଟେ ହ୍ୟାଙ୍ଗର ଆଣିବି ମା, ପାପାକୁ ଦେଇଦିଅ। ତ ଆଜି ହେଇଗଲାଣି 9:15। ଆମର କିଛି ବି କାମ ସରିବନି ଆଜି, because ସିଆ ମାମା ଜଲ୍ଦି ଉଠେଇଛନ୍ତି। ବୋଟଲ ଧୁଆ ହେଇନି, କିଛି ନାହିଁ। ଦେଖ, ଆହୁରି ବାସନ ପଡ଼ିଛି, ସବୁ ମିଶିକି ସବୁ ପଡ଼ିଛି। କଣ କହୁଛ? ହଁ, ଯାଉ ଯାଉ ଯାଉଛି। ମିହୁଲ ଭାଇ କିଛି ହେଇଛୁ? ଗୋଡ଼ ନଦେଲୁ ଭାଇ, ଗୋଟେ ଗୋଡ଼ ନଦେଲୁ କାଇଁ? ତ ଏବେ 10:30 ଏମିତି ବାଜିଲାଣି ଏଣ୍ଡ ମୋର ଏବେ ସବୁ କାମ ସରିଲା। ଓନ୍ଲି ସିଆର ବଟଲ ଧୋଇବାଟା ହିଁ ବାକି ଅଛି, ଆଉ ସବୁ ସରିଲା। ଆଣ୍ଡ ସିରିୟସଲି ଯଦି ଲେଟ୍ ହେଇଯାଉଛି ନା ଉଠିବା, ଦେନ୍ ତ ବେଣ୍ଡ ବାଜୁଛି ମୋର। ମିହୁଲକୁ ଟିକେ ସମୟ 10 ମିନିଟ୍ ଖଣ୍ଡେ, 15 ମିନିଟ୍ ଖଣ୍ଡେ ଦେଇ ଦେଇକି ଆସିଲି। ଆସିବା ଭିତରେ ମୋର ବାସନ ମଜା, ମୁଁ ବେଡ୍ ଫେଡ୍ ସବୁ ସେଟ୍ କରିଦେଇଥିଲି। ଆଜି ସିରିୟସଲି ବହୁତ ହଇରାଣ ହେଇଗଲି, କାହିଁକି ଦିଲ୍ଲୀ ବି ଯିବା ଲେଟ୍ ହେଇଗଲା, କାରଣ ମେଞ୍ଚେ ସଫା ହେଇଥିଲା, ଶୁଖେଇବା ବାକି ଥିଲା ସେଗୁଡ଼ାକ। ଏମିତି ହେଇଗଲା। ଆଣ୍ଡ ସିଏ ଖୁଆଇଦେଲି। ଖୁଆଇଲା ପରେ ଏବେ ତାକୁ ତାଙ୍କ ବୋଉଙ୍କ ପାଖରେ ବସେଇ ଦେଇଛି, ସେ ଟିକେ ଖେଳୁଛି ଆଜି ଜିନିଷ ଗୋଟେ, ଆଜି କେମିତି ଖେଳୁଛି। ସେ ଭିତରେ ଯାଉଛି ଗୋଟେ ଏମିତି କି ମୋର ଗ୍ରୀନ୍ ଟି, ଏମିତି ଗ୍ରୀନ୍ ଟି ନୁହଁ, ଗ୍ରୀନ୍ ଟି ଅର୍ଡ଼ର କରିବାକୁ ମୋର ସରିଯାଇଛି ଆକ୍ଚୁଆଲି। ଡ୍ରିଙ୍କ ଫିଙ୍କ କିଛି ପିଇନି, ଏମିତି ହେଇଛି ଆଉ। ଏଣ୍ଡ ଆପଣମାନଙ୍କ ହାଲଚାଲ କ'ଣ? ଆମେ ଏଇପଟେ ଯୋଉ କାଲି ଭୋଜି ଯାଇଥିଲା, ସିରିୟସଲି ବହୁତ ବଢ଼ିଆ ହେଇଥିଲା। ଏଣ୍ଡ ସେଇଟା ପୁରା ଗାଁ ଥିଲା ଆକ୍ଚୁଆଲି, ଗାଁଟା ଆମ୍ବ ଗଛ ପଣସ ଗଛ, ମାନେ ରାସ୍ତା ମାନେ ଗଲାବେଳକୁ ସେ ଏରିଆ ରାସ୍ତା ପୁରା ଅନ୍ଧାର, ମାନେ ଲାଇଟିଂ ବୋଧେ ମାନେ କ'ଣ କହିଲେ ଷ୍ଟ୍ରିଟ୍ ଲାଇଟ୍ ଯାଇନି, ମାନେ ଭାଇ କରୁଥିବେ ଗାଁ ସେଠି। ବଟ୍ ଭୋଜି ସିରିୟସଲି ବହୁତ ବଢ଼ିଆ କରିଥିଲେ। ଆଇଟମ୍ ତ ଦେଖେଇଲି, ଭାତ, ଡାଲି, ଦେନ୍ ପନିର ହେଇଥିଲା, ଦେନ୍ ଖଟା ହେଇଥିଲା, ଦେନ୍ ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା, ଦେନ୍ ଚିକେନ୍ ହେଇଥିଲା, ମାଛ ହେଇଥିଲା, ଦେନ୍ ବଡ଼ ବଡ଼ ପୁରା ପ୍ରନ୍, ବଡ଼ ବଡ଼ ଚିଙ୍ଗୁଡ଼ି, ସେ କ'ଣ କଷା ନା କଷା ନୁହଁ, କ'ଣ ମସଲା ଦେଇଛି ମୁଁ ଜାଣିନି। କ୍ଷୀରି ହେଇଥିଲା, ଦେନ୍ ଗୁପଚୁପ୍ ହେଇଥିଲା, ପାପଡ଼ ହେଇଥିଲା, ଆଉ କିଛି ଭୁଲି ଯାଏ। ଆଉ କ'ଣ ମନେ ନାହିଁ, ଆଉ ମନେ ନାହିଁ। ଏତେ ସାରା ଆଇଟମ୍ ହେଇଥିଲା। ଏଣ୍ଡ ସିଆ ଫାର୍ଷ୍ଟ ଟାଇମ୍ ନା, ମାନେ କ'ଣ କହିଲେ, ଭାତଟା ଟିକେ ଟାଣ ଥିଲା ଷ୍ଟିଲ୍। ଆଗରୁ ଫାର୍ଷ୍ଟ ଟାଇମ୍ ମୁଁ ଯୋଉ ବାହାଘରକୁ ଯାଇଥିଲି, ମାନେ ଦିଦିଙ୍କ ବାହାଘର, ସେ ଦିଟା ଯାକ ଭୋଜିରେ ସେ ଆକ୍ଚୁଆଲି ଭାତ ଖାଇ ଦେଇଥିଲା, ବଟ୍ ଭାତ ଯାକ ସେଠିଟା ସଫ୍ଟ ଥିଲା। କିନ୍ତୁ କାଲି ଯୋଉ ଭାତ ଖାଇଲା ସେଟା ଟିକେ ଟାଣ ଥିଲା ଆକ୍ଚୁଆଲି। ତ ମୁଁ ଭାବିଲି ଖୁଆଇବି ନାହିଁ, ଆଉ ଥରେ ଭାବିଲି ନାଇଁ, 2 ବର୍ଷ ହବାକୁ ଗଲାଣି, ଟିକେ ଖୁଆଇକି ଟ୍ରାଏ କରିବା, ଆଟଲିଷ୍ଟ ଦେଖିବା ସେ ଡାଇଜେଷ୍ଟ କରିପାରୁଛ ନାହିଁ। ବଟ୍ ଡାଇଜେଷ୍ଟ ସେ କରିଦେଇଛି, କିଛି ପେଟ ଫେଟ କିଛି କାଟିଲାନି, ଠିକ୍ ଅଛି ସବୁ। ଟିକେ ଖୁସି ଲାଗିଲା। ଏବେ ସିଏ ଭୋଜି ଖାଇବାକୁ ସିଏ ପୁରା ରେଡି ଏମିତି ହେଲା। ଦେନ୍ ସିରିୟସଲି ସେ ଜାଗା, ଦେନ୍ ଲୋକଙ୍କ ବିହେଭିୟର ସବୁ ବହୁତ ବଢ଼ିଆ ଲାଗିଲା। ସେମାନେ ଯେମିତି ବିହେଭ୍ କଲେ, ଟ୍ରିଟ୍ କଲେ, ବହୁତ ବଢ଼ିଆ ଲାଗିଲା ଏମିତି ଆଉ। ଏଣ୍ଡ ଏଠି ନା ସିରିୟସଲି ଆମେ ଯେତିକି ଭୋଜି, ମାନେ ଯେତିକି ଭୋଜି କରୁନି, ବେସନ ତରକାରୀ କମ୍ପଲସରି, ଯାହା ବି ହେଲେ ବି ବେସନ ତରକାରୀ କମ୍ପଲସରି। ଏଣ୍ଡ କ'ଣ, ହଁ, ନାମ ଯଜ୍ଞ ଆମେ ଯାଇଥିଲୁ, ନାମ ଯଜ୍ଞରେ ବି ବେସନ ତରକାରୀ। ତ ବେସନ ତରକାରୀ ମାନେ ମତେ ଲାଗୁଛି ଏଠି କିଛି ବି ହେଲା ମାନେ ବେସନ ତରକାରୀ ମଷ୍ଟ। ଆମ ସାଇଡରେ ଯେମିତି ଥାଏ କ'ଣ, ଆମ ସାଇଡରେ କ'ଣ ଘାଣ୍ଟ ସ୍ପେଶାଲ ଘାଣ୍ଟ ଏମିତି। ତ ମୁଁ ଭାବୁଛି କ'ଣ କହିଲେ, ପ୍ଲାନ୍ କରୁଛି ସିଆର ଯୋଉ ନେକ୍ସଟ ବର୍ଥଡେ ଆସୁଛି, କମିଂ ବର୍ଥଡେ, ଯୋଉଟାକି ଜୁନରେ, ତ ମୁଁ ଭାବୁଛି ଆମ ସାଇଡର ରୋଷେଇ ଆଣିକି ଟିକେ ରୋଷେଇ କରିବା ପ୍ଲାନ୍ କରୁଛି। ଦେଖିବା ଆସୁଛ ନା ନାହିଁ ଏତେ ଦୂର। ବଟ୍ ସିରିୟସଲି ଆମ ଗାଁର ରୋଷେଇ ଯଦି ଜଣେ ଖାଇବ, ସିଏ ଅନ୍ୟ ଭୋଜି ଭୁଲିଯିବ। ସିରିୟସଲି ଆମ ସାଇଡର ରୋଷେଇ ସିରିୟସଲି ଏତେ ଟେଷ୍ଟ ଥାଏ। ଏଣ୍ଡ ଯେଉଁମାନେ ମୋ ଦେଖୁଛନ୍ତି ସେମାନେ ତ ଜାଣିଥିବେ ଆମ ଏରିଆର ଲୋକ। ତ ସେମିତି କିଛି ପ୍ଲାନ୍ କରିବା କି ଆମ ସାଇଡର ରୋଷେଇ ଆଣିକି ଏଠି ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା, ଦେଖିବା କ'ଣ ହେଉଛି।
ଏମିତି। ଏଣ୍ଡ ଆଜି ରୋଷେଇ କ'ଣ ହେଲା? ଆଜି ଟିକେ ଯେଉଁ ବିରି ଚାଉଳ ବତୁରେଇ ଦେଇଛି, ଚକୁଳି ଟିକେ ହବ। ରାତି ପାଇଁ ଆକ୍ଚୁଆଲି ପରିବା କାଟି ଦେଇଛି, ମଟର ତରକାରୀ ଟିକେ, ମଟର ନୁହଁ, ବୁଟ ଡାଲି ତରକାରୀ ହବ। ଆଳୁ ଫାଳୁ ସବୁ କାଟିକି ଥୋଇ ଦେଇଛି, ଖାଲି ହବ ଯାହା। ଏଣ୍ଡ ଭାତ ହେଲା, ମୁଗ ଡାଲି ଆଜି କରିଛି, ଦେନ୍ ଟମାଟ ଖଜରା ଖଟା ଟିକେ ହେଲା, ଏଣ୍ଡ କ'ଣ ହେଲା, କଲରା ଭଜା ହେଲା, ଏଣ୍ଡ ଆଳୁ ପୋଟଳ ସବୁ କ'ଣ କଲି ନା କାଜୁ ଦେଇକି ସେ କଷା କରିଦେଇଛି। ତ ଆଜିର ଆଇଟମ୍ ଏତିକି। ଆଜି ବ୍ରେକଫାଷ୍ଟ କରିବା ଟାଇମ୍ ହେଲାନି। ହଁ, ଏଇଟା ଗୋଟେ ରହିଗଲା। ଡେଲି ଆମର ବ୍ରେକଫାଷ୍ଟ କମ୍ପଲସରି, ବଟ୍ ଆଜି ବ୍ରେକଫାଷ୍ଟ ଟାଇମ୍ ହେଲାନି, ସେଥିପାଇଁ ବେଶ ଛତୁଆ ଖାଇଗଲେ। ଦେନ୍ ଆମେ କ'ଣ ଖାଇବା ଦେଖିବା। ଠିକ୍ ଅଛି, ଆସିଲା ବୋଧେ। ଠିକ୍ ଅଛି, ଗୋଟେ ବଟଲଟା ହେଇଗଲା, ତାର ଧୋଇ ଦେଉଛି। ଦେନ୍ ଦିନ ସାରା କାମ ମୁଁ ଦେଖାଉଛି ଆପଣମାନଙ୍କୁ। ବଟ୍ ତା ବିଫୋର ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍, ଆଣ୍ଡ ଯଦି ଆପଣଙ୍କର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଦେଖନ୍ତୁ ଭିଡ଼ିଓ ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। କ'ଣ ଦେଖ, ପାଉଡର ଲଗେଇଛି କିନ୍ତୁ ମୁହଁରେ। ମୁଁ ତା ପାଖକୁ ଯିଏ ବିଫୋର ସେ ମୋ ପାଖକୁ ପଳେଇ ଆସିଲାଣି ମମି କହିକିରି। ନା, ମମି ଖୋଜୁଥିଲୁ, କୁଆଡ଼େ ଯା, ସିଆଡ଼େ ଯାଅ, ଚାଲ।
ମୁଁ ଦେଖୁଛି ତମ ପାଠ ପଢା।
ହଁ, ତଳେ ପକେଇଲା। ହଁ, ନାଚ ଟିକେ, ନାଚ ଟିକେ। ଇଏ କଣ? ହୁଁ, ମୁଢି। ତଳୁ ଗଡ଼ିବୁ, ତଳକୁ ଗଡ଼ିବୁ, ସିଆ ତଳକୁ ଗଡ଼ିବୁ। ଏଠି ବଗ କିନା ଆସିଛି ଦେଖ। ଏଇ ବଗ।
ନିନ୍ଦିଦି, ତଳକୁ ଯା। ଉଇ, ନିନ୍ଦିଦି, ଏ ନିନ୍ଦିଦି, କାକା କାଇଁ? କାକା କାଇଁ? ନବା କାକା, ନବା କାକା, ଆମ କରିବା। ତୁ କାକା ଆମ କରିବୁ।
ହେଲେ ଡର ଲାଗୁନି ସେ ତତେ?
ଏ ନିନି ଦେଖ।
ଡର ଟିକେ ଲାଗୁଛି, ଡର ଛାଡ଼ିଗଲା ଡର। ହଁ, ଆଚୁ ଆସି ଲଗେଇଛି।
ତୁ ଏଡେ କୁରକୁରି, ତୁ ଏଡେ କୁରକୁରି।
ମା, କବାଟ ଖୋଲିଲ କିନ୍ତୁ ବର୍ଷା ହଉଛି ଆମର ଦେଖିବା। ବର୍ଷା ନାହିଁ, ଆଜି ପ୍ରବଳ ଜୋର ମେଘ ଆସିଲାଣି, ପ୍ରବଳ ଜୋର। 3ଟା ବାଜି ମାତ୍ର, ଦେଖ କେତେ ଜୋର ମେଘ ହେଲାଣି। ଆମ ଭାଉ ପିଲା ଖେଲୁଛି। ଧନ ମାମା ଛୁଇଁବି ମାମାକୁ, ମାମାକୁ ହଉ ମାମା, ମାମା ଗୋଟେ ଉମା। ଚାଲ ଶୋଇପଡ଼। ତ 3ଟା ବାଜିବାକୁ ଗଲାଣି ଆକ୍ଚୁଆଲି। ଏବେ ସବୁ ମାନେ ଆକ୍ଚୁଆଲି ବହୁତ ଜୋର ମେଘ ଆସିଲାଣି। ତ ମେଘ କ'ଣ ହେଲା ନା, ଦିଲ୍ଲୀପ ଜଲ୍ଦି ଖାଇ ଜଲ୍ଦି ପଳେଇଗଲେ। ଆସିଲେ, ଜଷ୍ଟ ଖାଇଲେ, ବାହାରିଲେ, କାରଣ ମେଘ ଆସିଲାଣି, ଛୋଟ ରେନକୋଟ୍ ପିନ୍ଧି କାହିଁ ଓଦା ଯିବେ। ଯଦି ମୁଁ ଜଲ୍ଦି ଖାଇଗଲେ। ମୁଁ ପୁରା ଜଲ୍ଦି ଆଜି ମୁଁ କହୁଥିଲି ବିରି ଚାଉଳ ବାଟିବାର ଥିଲା, ପୁରା ଜଲ୍ଦି ଜଲ୍ଦି ଗ୍ରାଇଣ୍ଡ କରିଛି, କାରଣ ଜୋର ଯଦି ବର୍ଷା ଲାଇନ୍ କାଟିଦେବ, ଦେନ୍ କଥା ସଇଲା। ସେ ବୋଲେ ଆକୁ ଟିକେ ମୋବାଇଲ ଦେଇ ଦେଇକିରି ଜଲ୍ଦି ଫଟାଫଟ କାମ ସାରିଲି। ସାରା କାମ। ବାସନ ଆଜି ମେଞ୍ଚେ ଥିଲା, ଜାଣିଥିବେ ତ ମେଞ୍ଚେ ଆଇଟମ୍ ମାନେ ମେଞ୍ଚେ ବାସନ। ସେଥିପାଇଁ ବୋଲି ବାସନ ମଜା ସଇଲା, ସବୁ ସଇଲା। ଏବେ 3ଟା ହେବାକୁ ଗଲାଣି, ଆକୁ ଶୋଇବାକୁ ଆଣିଲି। ଏ ଶୋଇବ ଟିକେ, ଏଡ଼ିଟିଂ କରିବି। ସେଥିପାଇଁ ଗୋଟେ ଯାଉଛି, ଏ ଧନଟାକୁ ସେ ଶୁଆଇଦେବି। ଏଇ କବାଟ ଝରକା ଯଦି ନ ଦେବି, ଅନ୍ଧାର ନ ହେବ, ଶୋଇବନି। ଯାଉଛି ତାକୁ ଶୁଆଇଦେବି। ଦେନ୍ ଇଭିନିଂରେ କ'ଣ ହେଉଛି ଦେଖିବା। ଆଉ ଦିଲୀପ ଆଜି କହିଛନ୍ତି ମୋ ପାଇଁ ଆସିଲେ ମ୍ୟାଗି କରିବି। ମ୍ୟାଗି ପ୍ୟାକେଟ୍ ଗୋଟେ ଧରିକି ଆସିଛନ୍ତି। ଆକ୍ଚୁଆଲି ସିଆର ଇପି ଦେଖିକି ତାଙ୍କୁ ମ୍ୟାଗି ଖାଇବାକୁ ଇଚ୍ଛା ହେଇଗଲା। ଆସିଲେ ମ୍ୟାଗି କରିବୁ, ଟିକେ ଜଲ୍ଦି ଆସ। ଜଲ୍ଦି ଆସିଲା କ'ଣ ଥୋଡ଼ିନା ରାତି 8ଟା 9ଟା ଆସିଲେ। ମାର୍ଚ୍ଚ ମାସ ସରିବାକୁ ଗଲାଣି, thank ଗଡ଼୍ ମାର୍ଚ୍ଚ ମାସ। ତ ଜଲ୍ଦି ଆସ, ତାପରେ ଖାଇବ। ଆଉ ଲେଟ୍ ଆସିଲେ କ'ଣ ଖାଇବ ନା ନା ବଡ଼ ପ୍ୟାକେଟ୍ ଗୋଟେ ଧରିକି ଆସିଛନ୍ତି। ଟୁଙ୍ଗ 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 ଟୁଙ୍ଗ। ହଉ, ମୁଁ ଆଉ ବକର ବକର ହଉନି। ସିଆଡ଼େ ଶୋଇବା ଲେଟ୍ ହେବ, ସେ ପୁଣି ଜଲ୍ଦି ଉଠିଯିବ ତ ସଇଲା। ଜଲ୍ଦି ଉଠ ଯାଉଛି, ଗେଲୁଆଟାକୁ ଶୁଆଇ ଦେଉଛି। ଆଉ ଏନ୍ ମୁଁ ଗପିବା ଭିତରେ ମୋ ଧନ ଶୋଇପଡ଼ିଲାଣି। 3ଟା ବାଜିଲାଣି, ଜଲ୍ଦି ଉଠିଥିଲା, ତା ଶୋଇବା ଟାଇମ୍ ହେଇଥିଲା, ସେ ଶୋଇଗଲା। ମୋତେ ଏବେ ଆକ୍ଚୁଆଲି ବହୁତ ପରିଶ୍ରମ କରିବାକୁ ପଡ଼ୁନି ଏତେ ତ ଶୋଇବା ପାଇଁ। ବଟ୍ ଛୋଟ ବେଳଠୁ ନା ତାକୁ ଝୁଲେଇ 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 ଝୁଲେଇ, ଏଣ୍ଡ କୋଉଟାରେ ଝୁଲେଇବା ତା ବି ଗୋଟେ କଥା, ତାକୁ ହାତରେ ପୁରା ଝାଙ୍କି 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 ଶୋଉଥିଲା ବଡ଼ ପିଲା ହେଲା ପରେ ବି। ଏଣ୍ଡ ଏଇଟା ମୋତେ ସିରିୟସଲି ଏବେ ରିଲାକ୍ସ ମିଳିଛି। ଯେଉଁ କୁହନ୍ତି ନା, ମୋତେ ଲାଗୁଛି ପୂର୍ବରୁ ଯଦି କଷ୍ଟ କରିଥିବ, ଦେନ୍ ପରେ ରିଲାକ୍ସ ମିଳେ। ଯଦି ପୂର୍ବରୁ ରିଲାକ୍ସ ହେଇଯାଇଥିବ, ପରେ କଷ୍ଟ। ତ ସେମିତି ମୋତେ ସିରିୟସଲି ବହୁତ ରିଲାକ୍ସ ହେଇଯାଇଛି। ମାନେ ଝାଙ୍କି ଝାଙ୍କି ତ ଝୁଲି ଝୁଲି ଶୋଇବ, ପୁଣି ଲାଇଟ୍ ଫାଇଟ୍ ଅଫ୍ କରିବି, ଝାଙ୍କି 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 ଦେଇ ତାପରେ ଯାଇକି ଶୋଇବ। ଏବେ ବହୁତ ବଡ଼ ଟେନସନ୍ ଗଲା। ହଉ, ଠିକ୍ ଅଛି, ସେ ଶୋଇଲା, ମୁଁ ଟିକେ ଏଡ଼ିଟିଂ କରିଦେଉଛି, ଦେନ୍ ଇଭିନିଂରେ କଥା ହେବା। ଭାଉ ବିସ୍କୁଟ ଖାଇଲା? ଧନ ଖାଇଲା? ତୁ ବି ଧରିଛୁ କାଇଁ? ଦେଲୁ ଦେଲୁ। ଖାଉନି ଭାଉ ବିସ୍କୁଟ ଖାଉନି। ଏ ଖାଇଦେଲା, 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 ଖାଇଦେଲା। ଆଉ ଗୋଟେ ଭାଉ। ସିଏ ବାବା ନିଦ ଭାଙ୍ଗିଲା। ଏ ଦେଖ, ଆମର ବେଡ୍ ଉପରେ କେତେ ସାରା ଯେତିକି ଯାହା ସଫା ହେଇଥିଲା କେତେ ଦିନ ପରେ ଥୁଆ ହେଇଛି। ଯାଉ ତାକୁ ଫୋଲ୍ଡ କରିଦେବି, ଆଇରନ୍ ପାଇଁ ଯିବ। ସିଏ ତାର ବସିକି ଟିକେ ଖେଳୁଛି ଡଗି ସହିତ। ଯାଉଛି ଆଇରନ୍ ପାଇଁ, ସରି, ଆଇରନ୍ ପାଇଁ ଯାଉଛି, ଆଉ ଚଉତି ଦଉଛି। ଓ ଚାଲ ଚଟି କରିବା। ଚଟି ଚଟି ଆସୁଛି ଆପଣମାନଙ୍କୁ? ଚଟି କରା ଆସେ? ମୋ ସିଆକୁ ଆସୁଛି ନା ଆସିବ? ଦେଖ ସିଆ, ଦେଖେ। ସୁନ ବୋଲି ଗୋଟେ ପିଲାଟେ ଥିଲା। ଏଇଟା କୋଉ ପିଲା ଦିନରୁ ମୁଁ ମାନେ ସିଆରେ ସ୍ଲେଟ୍ ମାନେ ଏଇ ପଟା ଆଣିଲା ପରେ ମୁଁ ଏଇଟା କରୁଛି। ତାକୁ ହେଲା ଜର, ଦିଟା ବୈଦ ଆସିଲେ, ପିଢା ପକେଇ ବସିଲେ, ତାକୁ ଦେଲେ ବଟିକା, ତାର ବାହାରିଲା ଥାଟିକା, ତାକୁ ଦେଲେ ଘୋଡ଼େଇ, ଦେଖରେ ପିଲେ ବାଇ ଚଢ଼େଇ। ଦେଖୁଛ, ଏଇଟା ଆମେ ପିଲାବେଳେ ଏମିତି କରୁଥିଲୁ ନା ମାମା? ଏବେ ତୁ ପିଲା ହେଇଛୁ, ଏବେ ତୁ ଏମିତି କରିବୁ, ବୁଝିଲୁ? ତାର ଚଟିକି ହାମାମ ଦବା, ଚଟିକି ହାମାମ ଦବା। ହାମ ଚଟି ହାମ ଖା, ଚଟି ହାମ ଖା, ହାମ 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 ହାମ। ସିଆକୁ ସିରିୟସଲି ମୁଁ ମାନେ ସେ ବିଶ୍ୱାସ ଏଇଥିରେ ଏଙ୍ଗେଜ କରିକିରି ସାର୍ଟ ଯା ଚଉଦରେ, ନହେଲେ ଦିଲ୍ଲୀପ ଆସିଲେ ଦିଲ୍ଲୀପକୁ ଚଉଦିବାକୁ ପଡ଼ିଥାନ୍ତା। ସେଥିପାଇଁ ବୋଲି ସେ କହି ଯାଇଥିଲେ, କହିଲେ ମୁଁ ଥାଉ, ମୁଁ ଆସୁଛି, ମୁଁ ଆସିଲେ ଚଉଦେବି। ବଟ୍ ସେ ବି ଅଫିସରୁ ଟାଇଟ୍ ହେଇକି ଆସୁଛନ୍ତି ନା। ଏମିତି ଖାଲି କୋପରେସନ୍ ଲାଇଫଷ୍ଟାଇଲ୍ ବହୁତ ଭଲ, କିନ୍ତୁ ଏମିତି ଦେଖିବାରେ ଏଇଟା ମୋ ବି କାମ ନା ଆସିବ ମା। ଆଗେ ଆକ୍ଚୁଆଲି ଯେତେବେଳେ ସିଏ ନଥିଲା ନା ବେଙ୍ଗଲୋରରେ, ମୁଁ ଦିଲୀପଙ୍କ ସାର୍ଟ ବି ମାନେ କିଛି ଦିଲୀପ କିଛି କରନ୍ତି। ଏବେ ଯାହା ହେଲ୍ପ କରୁଛନ୍ତି ମୋର, କିଛି ବି କରନ୍ତିନି। ସେ ଓନ୍ଲି ମାନେ ସଣ୍ଡେରେ କହିବେ ଲେଟ୍ ଯାଏ ସବୁ ଉଠିଲେ ମିଶିକି ରୋଷେଇ କରିବା। ବଟ୍ ମିଶନ୍ତି ରୋଷେଇ କରିବାରେ, କିନ୍ତୁ ଓଭିୟସଲି ମୋତେ ହେଲ୍ପିଂ ହ୍ୟାଣ୍ଡ ଦରକାର ନାହିଁ କୁକିଂରେ। ଆଣ୍ଡ ମୁଁ ବି ସେ ଟାଇମ୍ରେ କ'ଣ କହିଲେ, ଏବେ ଦିଲୀପ ମାନେ ୱାସ୍ରେ ପକାଉଛନ୍ତି, ଦେନ୍ ଶୁଖଉଛନ୍ତି, ଦେନ୍ ତୋଳିକି ମୁଁ ଆଣୁଛି। ଓଭିୟସଲି କେତେବେଳେ ସିଏ ଆଣୁଛନ୍ତି, କେତେବେଳେ ମୁଁ ଆଣୁଛି, ଚଉତୁଛନ୍ତି କେତେବେଳେ ସିଏ, କେତେବେଳେ ମୁଁ। ବଟ୍ ବାଙ୍ଗଲୋର ଥିଲା ଟାଇମ୍ରେ ସେତେବେଳେ, ହଁ କାକା କରିବା, ସେତେବେଳେ ସିଏ ଓନ୍ଲି ସଫାରେ ପକେଇ ଦିଅନ୍ତି। କ'ଣ ମଇଳା ଥାଏ ମୁଁ ତ ଜାଣିନି। ଆଣ୍ଡ ମୁଁ ଶୁଖାଏ, ତୋଳିକି ଆଣେ, ପ୍ରେସ୍ କରେ, ସବୁକିଛି ମୁଁ କରେ। ଓଭିୟସଲି ଏବେ ସିଏ ଥିବା ଯୋଗୁଁ ଓଭିୟସଲି ମୋ ଟାଇମ୍ ମୋ ସେଥିପାଇଁ ପ୍ରେସ୍ କରିବା ବାହାରକୁ ଦେଉଛି, ନହେଲେ ଆଗେ ମୁଁ ହିଁ କରୁଥିଲି। ଆକ୍ଚୁଆଲି ମୋତେ ଆସୁନଥିଲା, ମ୍ୟାରେଜ୍ ବିଫୋର୍ ଆସୁନଥିଲା। ବଟ୍ ୱାନ୍ସ ଦେଖିଲି ଦିଲୀପ କ'ଣ କହିଲେ ତାଙ୍କର ମାନେ ମ୍ୟାରେଜ୍ ପରେ ଯେତେବେଳେ ମୁଁ ନୂଆରେ ବାଙ୍ଗଲୋର ଗଲି, ସେତେବେଳେ ମେଞ୍ଚେ ପ୍ୟାଣ୍ଟ ସାର୍ଟ ଗଦେଇକି ରଖିଲେ। ବହୁତ ସାରା ଛୁଟି ନେଇକି ଯାଇଥିଲେ, ଛୁଟିରେ ବହୁତ ସାରା ପ୍ୟାଣ୍ଟ ସାର୍ଟ ଗଦେଇକି ରଖିଲେ। ଆଣ୍ଡ ମାନେ ଗୋଟେ ଥର ଦେଖିଲା ବେଳକୁ ସଡନ୍ ମାନେ ଅଫିସ୍ ଟାଇମ୍ ହେଇଗଲାଣି, ସଡନ୍ ସଡନ୍ ଆଇରନ୍ କଲେ, ପିନ୍ଧିକି ଗଲେ। ହଁ ଖା। ଦେନ୍ ନେକ୍ସଟ ଡେ ବି ଦେଖିଲି ସେମ୍ କି ସେମିତି ସଡନ୍ ଆସିଲି, ଟାଇମ୍ ହେଇଯାଉଥିବ, ଆଇରନ୍ କରିଯାଉଥିବ। ତ ମୁଁ ଡିସାଇଡ଼୍ କଲି, ନାଇଁ, ମୁଁ ଆଜି ଯେମିତି ହେଲେ ଆଇରନ୍ ଶିଖିବି। ତ ନିଜେ ଆଇରନ୍ ଶିଖିଲି, ନିଜେ ଆଇରନ୍ ଶିଖିଲି। ଆଣ୍ଡ ସେଦିନ I think ତାଙ୍କର ସବୁ ପ୍ୟାଣ୍ଟ ସାର୍ଟ, ମାନେ 30 ହଳ ଖଣ୍ଡେ ସାର୍ଟ, ମୁଁ ଆସିଲା ବେଳକୁ ମୁଁ ସବୁ ଆଇରନ୍ କରିସାରିଥିଲି। ହଁ, ପାଣି ଆଣୁଛି ଆଣୁଛି। ମୋ ପିଲା କେତେ ଗାଙ୍ଗା। ପଚାରେ କିଏ ମାରିଲା? ଭାଇ କାନ୍ଦୁଛି ଦେଖୁନୁ, ଭାଇ କାନ୍ଦୁଛି, ଭାଇ କାନ୍ଦୁଛି ଦେଖୁନୁ, ଦେଖିଲୁ ଭାଇ କାନ୍ଦୁଛି, ଦେଖିଲୁ କେମିତି ଗଳି ଗନୁଛି ବି ଉଲ୍ଟି ଅନା। ଭାଇ କାନ୍ଦୁଛି। ହଁ, ମାଇତି ମାଇତି ଗାଳି କରେ, ମାଇତି ଗାଳି କରେ। କିଏ କିଏ ମାଇଲା? ଦେ ଦେ। ବାଧିଲା ତତେ? ଗୋଟେ ବାଧିଲା ବିଛୁରୀ। କୋଉଠି ବାଡେଇଲା? କିଏ ସିଏ? କିଏ ବାଧିଲା? କିଏ ସିଏ? କିଏ ଭାଇ ବାଧିଲା? ମାଇତି ବାଧିଲା? ଇଏ ମିହୁଲୁ, ସିଏ ମାଇତି।
ये मिहुल, ये मिहुल, ये माहित नहीं, ये मिहुल भाई। ମିହୁଲ। ଧର ଧର ଧର, ପ୍ରପର୍ଟି ଧର ତମର।
ଖୁସି ଖୁସି, ବାପା ପାଖରେ ଖୁସି।
ପାପା ଟିକେ ଗେଲ କରିଦେ, ପାପା ଟିକେ ଗେଲ କରିଦେ।
ବାପା ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ବାପା ଦୁଃଖ ପାଇଲେ।
ବାଉ।
ବାଉ।
ତ ଏବେ ପ୍ରାୟ 9:30, ପ୍ରାୟ କ'ଣ 9:30 ହିଁ ହେଲାଣି। ମୋର କିଚେନ୍ ସିରିୟସଲି ସିଆ ଏତେ ଗନ୍ଧିଆ କରି ରଖିଛି, କାରଣ ମୋ ସକାଳେ ପରିବା କାଟୁଥିଲି, ସେ କେମିତି ଚୁପ୍ ବସିବ ବୋଲି ମୁଁ ତା ପରିବାଟା ଡାଲା ଫାଲା ଛାଡ଼ିଦେଲି, ସେ ପୁରା ବେଶୀ କରି ରଖିଛି। And ମୋର ବାକି ଅଲରେଡ଼ି ସବୁ କାମ ସରିଲାଣି। ସବୁ କାମ ସରିଲାଣି ମାନେ ସିଏର ଖାଇବା ସରିଲାଣି, ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ସିଏର ଖୁଆଇବା ସରିଲାଣି। ଏଣ୍ଡ ଗୋଟେ ଇଣ୍ଟରେଷ୍ଟିଂ କଥା ସିରିୟସଲି କହିବି, ମୁଁ ଆଜି ସକାଳେ କହୁଥିଲି ନା ଆଜି ଚକୁଳି ବୁଟ ଡାଲି ତରକାରୀ କରିବି କହୁଥିଲି ନା ସକାଳେ। ଏଣ୍ଡ ଦିଲ୍ଲୀପକୁ ଆଜି କ'ଣ ମନ ହେଲା, ସଡନଲି କହୁଛନ୍ତି କି ଆଉ କେବେ ଗୋଟେ ଚକୁଳି କରୁନୁ। ମୁଁ ଆଉ କହିଲିନି ଚକୁଳି କରୁଛି ବୋଲି। ମୁଁ କହିଲି ହଁ ହଉ କରିବା, ଆଜି କ'ଣ ଇଚ୍ଛା ହେଲା ନା? ହଁ, ଏମିତି ଇଚ୍ଛା ହେଲା ଆଉ ଚକୁଳିକୁ ବୁଟ ଡାଲି ତରକାରୀ କରିବି, ଯୋଉଟାକି ଆଜି ମୁଁ କରୁଛି। ମାନେ ସିରିୟସଲି ମତେ ଶୁଣିକି ଏତେ ଖୁସି ଲାଗିଲା, କାହିଁକି ନା ଯୋଉଟା କରୁଛି ସିଏ ଓନ୍ଲି ସେଇଟା ଚାହୁଁଛନ୍ତି। ସେ ଦେଖିଲା ମାନେ ସେ ବହୁତ ଖୁସି ହେଇଯିବେ। ସିରିୟସଲି ମତେ ତ ଖୁସି ଲାଗୁଛି, ମାନେ ତାକୁ ମାନେ କ'ଣ ସେ କ'ଣ ମାନେ କେମିତି ଏକ୍ସପ୍ରେସନ ଦେବେ, ସେ କେତେ ଖୁସି ହେବ ଭାଇ, ମାନେ ଖୁସି ହେଇଯିବେ ପୁରା। ବଟ୍ ଯାଉଛି ଫଟାଫଟ କରୁଛି ଆଉ। ଦେଖ, ସବୁ କାମ ସାରିକି ବାସନ ଫାସନ ଆସିଲାଣି, କିଚେନ୍ ପୁରା କ୍ଲିନ୍ କରିଦେଇଛି। ଆଣ୍ଡ ବାଜିଲାଣି 10ଟା 10। ଏଣ୍ଡ ଏଠି ଫୁଲ ରଖିଦେଇଛି। ଏଇଟା ଭାଉଜ ମଟର ତରକାରୀ ଦେଇଥିଲେ ଏଣ୍ଡ ଆମ ତରକାରୀ ବୁଟ ତରକାରୀ ଅଛି। ସବୁ କାମ ସରିଲା, ଓନ୍ଲି ଖାଇବା କାମ ବାକି ରହିଲା। ମୁଁ ସବୁ ଗୋଡ଼ା ରଖିଛି। ଦିଲ୍ଲୀପକୁ ଡାକୁଛି, ଦିଲ୍ଲୀପ, ମଣି ମଣି ଆସ ଖାଇବା, ଜଲ୍ଦି ଆସ ଡାକିଥିଲି। ଦେଖିବା ଆସିଲା ପରେ ତାଙ୍କର ରିଆକ୍ସନ୍ କେମିତି କ'ଣ ହେଉଛି, କେତେ ଖୁସି ହେଉଛନ୍ତି ଦେଖିବା। ବଇଛି ନା ତମେ ବସିବା ବାକି ରହିଲା? ବଇଛି ନା କ'ଣ, ଠିଆ ହେଇଛି ନା କ'ଣ?
କ'ଣ ଏଟା କରୁଛୁ?
ମୁଁ ଏଇଟା ତମ ଭିଡ଼ିଓ କରୁଛି ଆଉ ଟିକେ ଇଚ୍ଛା ହେଲା ଆଉ।
ମାନେ ମୁଁ ଆଶା କରୁଥିଲି ଚକୁଳି ହଉ ହଉ, ଆଉ ଖାଇଦେବା ତାପରେ କଥା। ମୁଁ ଆଶା କରିଥିଲି ଚକୁଳି ସାଙ୍ଗେ ସାଙ୍ଗେ ଚକୁଳି ହାତର ମାନେ ପୁରା ରେଡି ପୁରା। ଚାଲ, ଆଉ ଚିନ୍ତା ନାହିଁ, ଚାଲ।
ସାଇଡଟା।
ମାନେ ଇଚ୍ଛା କଲେ ସାଙ୍ଗେ ସାଙ୍ଗେ ରେଡି। ମୁଁ କହିଥିଲି ଚକୁଳି ଟିକେ ହଉ ଆଉ ଟିକେ ଚଣା ତରକାରୀ ହଉ, ସାଙ୍ଗେ ସାଙ୍ଗେ ରେଡି।
ତମର ମତଲବ ଯେ ତମର ଇଚ୍ଛାକୁ ମୋ ମାଇଣ୍ଡ ପୁରା ମ୍ୟାଚ୍ ହେଇଗଲା ବୋଧେ।
କେତେ ବଢିଆ, କେତେ ବଢିଆ। ହଉ ବସ, ଖାଇବା ତାପରେ ଦେଖିବା। ତୁ ଆଗରୁ କରୁଥିଲୁ ନା କରାଡ଼ି ପ୍ଲାନ୍ ଥିଲା?
ହଉ, ଚାଲ। ମୋ ଖରା ବେଳଠୁ ଗ୍ରାଇଣ୍ଡ କରିଦେଇଥିଲି ନା।
ଏମିତି କି ମୋ ମାଇଣ୍ଡ ହେଲା ଜାଣି।
ଆଉ କଣ ତମେ କହୁ କହୁ ଅଧଘଣ୍ଟା ତଳେ କହିଲ, ମୁଁ ସାଙ୍ଗେ ସାଙ୍ଗେ କରିଦେଲି ନା କଣ?
ସାଙ୍ଗେ ଖାଇ ଭୋକ ହେଲାଣି, ଖାଇ।
ହଉ ଚାଲ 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 ଚାଲ। ଏଇଟା ଭାଉଜ ମଟର ତରକାରୀ ଦେଇଛନ୍ତି, ଚାଲ।
ସକାଳେ। ଚାଲ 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 ଚାଲ।
ଆଉ ଶୁଣ ଶୁଣ, ଏଗୁଡ଼ାକ ଆସିକି।
ଚାଲ ଚାଲ ଚାଲ।
ଏଇ ଏଇ ତୁ ଯା, ତୁ ଯା, ବଡ କୁକୁର ତୁ ଯା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶିବ ମାମା କିଛି କହିବ? ପାଟିରେ ବୋତଲ ପାପା ପାଖରେ।
କଣଟେ କଣ କଣଟେ କହିଦିଅ, କଣଟେ କହିଦିଅ। ଶୁଣ ଶୁଣ, ଏଟା କଣ କୁହ? ଏଟା ଅନ ଟିକେ, ଅନ ଟିକେ, ଅନ ଟିକେ, ଅନ ମାମା ଅନ ଟିକେ।
ନା, ନା। କହିଲେ କଣ ଟିକେ? ହଁ, କଣ ଭଲ ଅଛ? ନାଇଁ କଣ ଯେ ଭଲ ହଇ ହଉନି।
ଭଲ ଅଛ? ମାମା କହିଦିଅ, କହିଦିଅ।
କଣ ଭଲ ଅଛ? ମଝିରେ ବସିଗଲି କି ଦେଖୁଛ? ସିଆଡ଼େ ଆମ ଦି ଜଣଙ୍କୁ ଅଲଗା କରିଦେଲାଣି। ଦେଖୁନ ଦେଖୁନ, ଆମେ ଦି ଜଣ ଲାଗି ବସିଲା ମାନେ ସିଆ କେବେ ବି ଶୋଉନି, ସିଆ କେବେ ବି ଶୋଉନି। ଦେଖ ଦେଖ, ଦି ଆଡ଼େ ଦିଟା ଗୋଡ଼ ଦେଖୁଛ କଣ? ଦି ଆଡ଼େ ଦିଟା ଗୋଡ଼ ଗିଡ଼ ଝଣ୍ଡା। ତ ଫାଇନାଲି ଆଜି ଗୁରୁବାର, ଗୁରୁବାର ଓଭର ହେଲା। କାଲି ଶୁକ୍ର। ଆମ ତିନି ଜଣଙ୍କ ଡ୍ରିଙ୍କ ଏଠି ରେଡି। ମାମା, ଚିୟର୍ସ କରିଦିଅ ପାପା ସହିତ।
ଧର।
ଧର, ତମର ଧର। Have your drink. Papa ଧରିଲେ।
ଛୁବ ଛୁବ ଛୁବ।
ଆଉ ଛୁଇଁବନି। ନାଇଁ, ଗୋଟେ ଲଗେ।
ଛୁବ ଛୁବ ଛୁବ।
ଟିକେ ଟିକେ ଛୁଁ, ଟିକେ ଛୁଁ, ତଳ ଛୁଁ।
ଛୁଇଁବନି ଏଟା ହାତୀ ପିଇଦେ, ମୁଁ ଆସୁଛି ଧୁଆ ଦେଇକି। ହଁ, ପୋଛ ବାପା, ସାର୍ଟ ପୋଛ ଦେ।
ଏଇ ମାମା ସାର୍ଟ, ମାମା ସାର୍ଟ।
ଚାଲିଲା, ଆଉ ଥରେ ଡେଇବ।
କାହିଁକି ଜମ୍ପିଂ କରୁଛୁ? ଆସ, ହଁ, ଆସ ଆସ, ଜମ୍ପ କର, ଜମ୍ପ କର।
ଏ ଖଟରେ ଏଇଟା ଯେ ନଥାନ୍ତା ହେଲେ ଭଲ ହେଇଥାନ୍ତା। ଏ ଦିଟିଆ ଖଟରେ ଏମିତି ରହିଯାଉ, ଡିଆଁକୁ ସବୁ କାଖ ଯା। ଆଚ୍ଛା, ହାତ ଦେଖ କହୁଛି ଏମିତି। ଓ ଆଉ
ହେଇଗଲା, ହେଇଗଲା।
ସେ କଣ ହଉଛି ନା ଦେଖ, ରାତି 11ଟା ହବାକୁ ଗଲାଣି, ଏଇ ପିଲାର ଇଏ କଣ୍ଡିସନ।